ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ହେଲ୍ଥ କାର୍ଡ଼ ବିତରଣ ଉତ୍ସବରେ ଆଜି ବଣ୍ଟନର କାର୍ଯ୍ୟକ୍ରମର ଶୁଭାରମ୍ଭ ଏଠି କରିବେ। ନିଶ୍ଚିତ ଭାବରେ ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ ଏ ହେଲ୍ଥ କାର୍ଡ଼ ବହୁତ ଉପକାର ସାଧନ କରିବ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଭାରତ ସରକାରଙ୍କର ପ୍ରଚଳିତ ଆୟୁଷ୍ମାନ ଯୋଜନାରେ ମଧ୍ୟ ଯଦି ଓଡ଼ିଶା ସାମିଲ ହୋଇପାରିବ, ତେବେ ଆହୁରି ଅନେକ ଓଡ଼ିଆ ଲୋକମାନେ ଏହି ସ୍ୱାସ୍ଥ୍ୟ ସେବାରେ ଉପକୃତ ହୋଇପାରିବେ।
ସାଥୀ ଲଳିତେନ୍ଦୁ ବାବୁ କହିଲେ ଯେ କେନ୍ଦ୍ର ସରକାର ଆୟୁଷ୍ମାନ ସ୍କିମ୍ରେ ଓଡ଼ିଶାକୁ ସମ୍ପୃକ୍ତ କଲେ ହୁଏତ କିଛି ଲାଭ ହେବ। ମୁଁ ଭାଇଙ୍କୁ କହିବାକୁ ଚାହୁଁଛି ଯେ ଇଏ ଓଡ଼ିଶାରେ ଇନ୍ସୁରାନ୍ସ ସ୍କିମ୍ ନୁହଁ, ଇଏ ହେଲା ଆସ୍ୟୁରାନ୍ସ ସ୍କିମ୍। ପ୍ରଥମ ଥର ଭାରତବର୍ଷରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଆଜି ଭିଜନ୍ ଅଛି ଯେ ସିଏ ଗୋଟେ ହେଲ୍ଥ ଆସ୍ୟୁରାନ୍ସ ସ୍କିମ୍ ନେଇକରି ଆସିଛନ୍ତି, which is far superior to any other scheme anywhere in the country. ଏବଂ ଭାଇ ଲଳିତେନ୍ଦୁ, ଆପଣ ଏଇଠି ମଞ୍ଚରେ ଅଛନ୍ତି, ମୁଁ ବି ଅଛି। 2 ବର୍ଷରେ ଦେଖିବା, ମୁଁ ଭାବୁଛି କେନ୍ଦ୍ର ସରକାର ଏବଂ ଅନେକ ରାଜ୍ୟ ସରକାର ଏଇ ଆସ୍ୟୁରାନ୍ସ ସ୍କିମ୍କୁ ଫଲୋ କରିବେ ଏବଂ ଆପଣ ଆଉ ମୁଁ ତାକୁ ନିଜେ ଦେଖିବା ଯେ ଆଜି ମୁଁ ଆପଣଙ୍କୁ ଏ କଥା କହିଥିଲି।